ପିଲାମାନେ, କିଛି ବାହାଦୁରୀ କଥା ନାହିଁ, କେହି ନୋଟ୍ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଆଜି ଆମେ କ'ଣ କରିବା ପିଲାମାନେ ନା ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଟୋଟାଲି ଉପରେ 2 ମାର୍କସ୍ ଏ ଗୋଟେ ଭିଡ଼ିଓ। ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, ଆଉ କିଛି ଚିନ୍ତା ନେବା ଆବଶ୍ୟକ ନାହିଁ କି ସାର୍, ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଫାର୍ଷ୍ଟ ସେମିଷ୍ଟାର ଭଲ କଲୁ, ସେକେଣ୍ଡ ସେମିଷ୍ଟାର ମଧ୍ୟ ଭଲ କରିଛୁ ଏବଂ ଥାର୍ଡ଼ ସେମିଷ୍ଟାର ମଧ୍ୟ ଭଲ କରିବା ଇଚ୍ଛା ଅଛି। ଆମମାନଙ୍କ ମଧ୍ୟ ଏ କିମ୍ବା ଏ ପ୍ଲସ୍ କିମ୍ବା ଓ ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ରଖିବାର ଇଚ୍ଛା ଅଛି, ଠିକ୍ ଅଛି। ସମସ୍ତଙ୍କ ଇଚ୍ଛା ଅଛି, ସମସ୍ତେ ମଧ୍ୟ ଭଲ କରୁଛନ୍ତି। ମୋତେ ବହୁତ କମେଣ୍ଟ ମିଳିଛି କି ସାର୍, ମୋର ବଢ଼ିଆ ହେଇଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଆପଣ ଯାହା କହିଲେ ତା ମଧ୍ୟ ପରୀକ୍ଷାରେ ଆସିଥିଲା, ତ ବହୁତ ଖୁସି ଲାଗିଲା। ତ ସମସ୍ତେ ମଧ୍ୟ ସେମିତି ରେଜଲ୍ଟ କରିବେ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ, ଠିକ୍ ଅଛି। ତ ମୁଁ ଆଜି କ'ଣ କରିବି ପିଲାମାନେ ନା ତୁମମାନଙ୍କ ପାଇଁ 2 ମାର୍କସ୍, ଠିକ୍ ଅଛି, 2 ମାର୍କସ୍ ଆଜି ଟୋଟାଲ ଉପରେ ଗୋଟେ ଭିଡ଼ିଓ। ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, ଆଉ କିଛି ଟାଇମ୍ ୱେଷ୍ଟ କରିବା ଆବଶ୍ୟକ ନାହିଁ। ଆଜି ଆମେ କେବଳ ଗୋଟେ ଭିଡ଼ିଓରେ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 2 ମାର୍କସ୍ କ୍ଲିୟର, ଠିକ୍ ଅଛି। ଦେଖିବା କେମିତି କ'ଣ ପ୍ରଶ୍ନ ଆସିବ, କେଉଁ ଟାଇପ୍ର ସବୁ ପ୍ରଶ୍ନ ରହିବ। କାହିଁକି ନା ତୁମେମାନେ ଫାର୍ଷ୍ଟ ସେମିଷ୍ଟାର କ'ଣ ପଢ଼ିଲ? ଇସ୍ୟୁ ରିଲେଟେଡ୍ ଓମ୍ୟାନ୍, ନାରୀମାନଙ୍କ ସମସ୍ୟା ଉପରେ ପଢ଼ିଲ, ନାରୀମାନଙ୍କର ସମସ୍ୟା, ନାରୀମାନଙ୍କୁ କେଉଁ ଭାବରେ ସମାଜରେ ଦେଖାଯାଉଛି, ନାରୀମାନଙ୍କର ଦୃଷ୍ଟି ସମାଜରେ କ'ଣ ରହୁଛି, ଆମେ ସବୁ ପଢ଼ିକୁ କେଉଁଥିରେ ଆସିଲେ? ଫାର୍ଷ୍ଟ ସେମିଷ୍ଟାରରେ। କିନ୍ତୁ ସେକେଣ୍ଡ ସେମିଷ୍ଟାର କ'ଣ ପଢ଼ିଲେ ନା ପିଲାମାନେ, କନଷ୍ଟିଟ୍ୟୁସନ୍ ଆଣ୍ଡ ଗୁଡ୍ ସିଟିଜେନସିପ୍, ସମ୍ବିଧାନ ବିଷୟ ଜାଣିଲେ, ଗୋଟେ ଉତ୍ତମ ନାଗରିକ ସମ୍ପର୍କରେ ଜାଣିଲେ ନା କ'ଣ ପିଲାମାନେ? ତ ସବୁ କ'ଣ କ'ଣ ଗୁଣ ରହିବା ସବୁ ଜାଣିଲେ। କିନ୍ତୁ ଥାର୍ଡ଼ ସେମିଷ୍ଟାର କ'ଣ ପଢ଼ିବା? ସିଲାବସଟା କ'ଣ ନା issues of drugs, tobacco and alcohol addiction। କ'ଣ? ଡ୍ରଗ୍ସ, ତମାକୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଏବଂ ଘଟଣାବଳୀ। ଏ ଡ୍ରଗ୍, ତମାକୁ ଗୁଡ଼ିକ ସବୁ କ'ଣ ଆଲକୋହଲ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ସବୁ ସମାଜରେ କ'ଣ କ'ଣ ସମସ୍ୟା ଦେଖାଯାଇଛି, କ'ଣ କ'ଣ ସବୁ ଅଭ୍ୟାସ ଲୋକମାନଙ୍କର ହେଇଯାଇଛି, ତ ତାକୁ ଆମେ ପଢ଼ୁଛୁ ଥାର୍ଡ଼ ସେମିଷ୍ଟାରରେ। ବାହାଦୁର କଥା ନାହିଁ କିଛି, କେହି ନୋଟ୍ କରିବା ଆବଶ୍ୟକ ନାହିଁ, ଠିକ୍ ଅଛି। ଖାଲି ଭିଡ଼ିଓକୁ ଦେଖ, ବୁଝିନିଅ କେମିତି କ'ଣ ପ୍ରଶ୍ନ ଆସିବ ସବୁ, ମାନେ ସମସ୍ତେ ଏଠି ଧ୍ୟାନ ଦିଅ, ଠିକ୍ ଅଛି। ସମସ୍ତେ କଥା ବୁଝିଲ? ପ୍ରଶ୍ନ ଦେଖିବା କେମିତି କ'ଣ ପରୀକ୍ଷାରେ ଆସିବ, କେଉଁ ଟାଇପ୍ର ସବୁ ପ୍ରଶ୍ନ ଆସିବ ତୁମ ଥାର୍ଡ଼ ସେମିଷ୍ଟାରରେ, ଠିକ୍ ଅଛି। ଆଉ ହଁ, କେହି ଭାବନା ଯେ କେବଳ କି ସାର୍, ଏଇଟା କ'ଣ 2 ମାର୍କସ୍, ସେମିତି ଭାବନା, ଏଇଟା ମଧ୍ୟ ତୁମମାନଙ୍କର 1 ମାର୍କସ୍ ମଧ୍ୟ ହେଇପାରିବ। ପ୍ରଶ୍ନ ଦେଖିବା ସବୁ କେମିତି କ'ଣ ଆସୁଛି। ଆଉ କିଛି କହୁନି, ସମସ୍ତେ ଧ୍ୟାନ ଦିଅ, ବୁଝାଇଦେବି, ଠିକ୍ ଅଛି। ଦେଖିବା ନିଶାସକ୍ତ କାହାକୁ ଯେମିତି ପ୍ରଶ୍ନ ଆସିଯାଇପାରେ, ମାତ୍ର ଆଜି ଆମେ 20 ଦେଖିବା ପ୍ରଶ୍ନ, ଠିକ୍ ଅଛି, ଧ୍ୟାନ ଦିଅ। କହିଲା ନିଶାସକ୍ତ କାହାକୁ କୁହାଯାଏ? ମାନେ ନିଶାର ଯେ ଆସକ୍ତ, ଯେ ଆଡ଼ିକ୍ସନ୍ ମାନେ ଯାହାର ହେଇଯାଇଛି, ଠିକ୍ ଅଛି। ଦେଖିବା ଇଏ ଦେଖିବା କ'ଣ ଲେଖିଛି, ତୁମେ ମନରୁ ଦେଖିବା କ'ଣ ଲେଖିପାରେ, ମୁଁ ସେଟା ମଧ୍ୟ କହିବି। କହିଲା ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା କ'ଣ ଅଫିମ, ଗଞ୍ଜେଇ, ଚରସ, ଆମରି କୋକିନ୍, ଆଉ କ'ଣ ବ୍ରାଉନ୍ ସୁଗାର। ତୁମର ଯେତିକି ମନ ରଖ ସେତିକି ଲେଖ, ଅଧିକା ଲେଖିବା କିଛି ଆବଶ୍ୟକ ନାହିଁ। ସେ ଯେଉଁ କେତେଟା ଯେଉଁ ଆମରି ସାଇଣ୍ଟିଫିକ୍ ୱାର୍ଡ଼ ଯେଉଁ କହିଛି, କେଇଟା ସବୁ ଆମର ଯେଉଁ କ'ଣ ଆଲକୋହଲ ସବୁ ଗୋଟେ ଗୋଟେ ସବୁ ପାର୍ଟ, ତାଙ୍କ ସବୁ ଉଦାହରଣ ଦେଇ କହିଛି, ତୁମେ ଏତେ ଲେଖିବା ଆବଶ୍ୟକ ନାହିଁ। କହିତ ଅଫିମ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର, ଠିକ୍ ଅଛି, ଇତ୍ୟାଦିକୁ ଆଦିକୁ କ'ଣ ନିଶା ନିମନ୍ତେ ସେବନ କରାଯାଇଥାଏ ନା କ'ଣ ପିଲାମାନେ? ତାପରେ ବିଗତ କିଛି ବର୍ଷ ଧରି ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଯେତେବେଳେ 2 ମାର୍କସ୍ ତୁମେମାନେ ଲେଖିବ, ଆବଶ୍ୟକ ନାହିଁ। କାହିଁକି? ଯେହେତୁ ଏଇଟା 2 ମାର୍କସ୍, ତୁମେମାନେ ଆଉ କ'ଣ ଏକ୍ସପ୍ଲେନ୍ କରିବ? ନିଶାସକ୍ତ କହିଲେ ଆମେ ସିମ୍ପଲ୍ ବୁଝିଯିବା ଯେ ମାନେ କ'ଣ, ଗୋଟେ ନିଶା ଦ୍ରବ୍ୟ ବ୍ୟବହାର କରିଦ୍ୱାରା ସେ ସେଥିରୁ ବାହାରି ପାରୁନି, ମାନେ ସେଇ ଖୁସି ପାଇବା ପାଇଁ ସେ ଆଉ ଥରେ ତାକୁ ବ୍ୟବହାର କରୁଛି, ବା ସେଇ ଆନନ୍ଦ ଉପଭୋଗ କରିବା ପାଇଁ ସେଇ ଦ୍ରବ୍ୟ ଗୁଡ଼ିକୁ ସେ ଆଉ ଥରେ ବ୍ୟବହାର କରୁଛି, ତାକୁ କୁହାଯାଏ ନିଶାସକ୍ତ। କିନ୍ତୁ ତୁମେ ଯେହେତୁ 2 ମାର୍କସ୍, ଟିକେ ଏକ୍ସପ୍ଲେନ୍ କରିଦେବ କ'ଣ ନା ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଇତ୍ୟାଦି ନିଶା ଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ତୁମେ ଲେଖିପାରିବ ଏଠି କ'ଣ ବିୟର ଲେଖିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସିମ୍ପଲ୍ କଥା। ଆଉ ଲେଖିପାରିବ ଆଜିକାର ଯୁବପିଢ଼ି ମଧ୍ୟ ନିଶା ଦ୍ରବ୍ୟ ମାନେ ସେବନ କରିବା ପଛାଉନାହାନ୍ତି, ଯାହାକି ଏକ ସମାଜରେ ଆମ ଯାହାକି ଏକ କ'ଣ ପିଲାମାନେ ସମାଜରେ ବିରାଟ ସମସ୍ୟା ଦେଖାଦେଇଛି। ଏଇଟା ଲେଖିଦେଇ ଟିକେ ଏକ୍ସପ୍ଲେନ୍ କରିଦେଲ, ସଇଲା। ତେଣୁ ପିଲାମାନେ ଯେଉଁମାନେ, ମୁଁ ଏଇଠି ପିଲାମାନେ ସମସ୍ତେ ସତର୍କ କରୁ, ଯେଉଁମାନେ ନିଶାଦ୍ରବ୍ୟ ବ୍ୟବହାର କରୁଛ, ଯେଉଁମାନେ ବଏଜ୍ ମାନେ ଅଛ, ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କେହି ବି ନିଶାଦ୍ରବ୍ୟ ବ୍ୟବହାର କରନି। ଯେଉଁମାନେ ବି ମୁଁ ଦେଖେ ପ୍ରାୟ ପିଲା କଲେଜରେ ମଧ୍ୟ ସିଗାରେଟ୍ ମାନେ ୟୁଜ୍ କରନ୍ତି। ସେମାନେ କ'ଣ ଭାବନ୍ତି, ମୋର ମାନେ ଷ୍ଟ୍ରେସ୍ ମାନେ ଦୂର ହେଇଯିବ କି କୌଣସି ପ୍ରକାର ମୋତେ ଆନନ୍ଦ ମିଳୁଛି। ସେଟା ପିଲାମାନେ ଭୁଲ ସବୁ। ସେଭଳିଆ ମାନେ ଏବେଠୁ ହୁଅନି କି ଆଗକୁ କେବେ ହୁଅନି, ସେଇଟା ତୁମମାନଙ୍କର କ୍ୟାନ୍ସର ଗତି କରେ ପିଲାମାନେ। ଠିକ୍ କମ୍ ବୟସରୁ ତୁମମାନଙ୍କର 25 ଏଜ୍ ହେଇଥିବ କି 30 ଏଜ୍ ହେଇଥିବ, ମ୍ୟାରେଜ୍ କରିସାରିଥିବ, ତୁମର ମାନେ ମ୍ୟାରେଜ୍ କଲା ପରେ ତୁମମାନଙ୍କର କ'ଣ ହେବ ନା କୌଣସି ପ୍ରକାର ରୋଗ ଦେଖାଯିବ, କମ୍ ବୟସରେ ରୋଗ ହେଇଯିବ। ସୋ ସେମିତି ପିଲାମାନେ ସେ ବ୍ୟବହାର କରନି, ଭଲ ନୁହେଁ, ଠିକ୍ ଅଛି। ଦେଖିବା ନିଶା ଦ୍ରବ୍ୟର ଅର୍ଥ କ'ଣ ପିଲାମାନେ? ତା ଅର୍ଥ କ'ଣ ପିଲା, ମିନିଂ କ'ଣ ନିଶା ଦ୍ରବ୍ୟ? ନିଶା ଦ୍ରବ୍ୟ ହେଉଛି କ'ଣ? ରାସାୟନିକ ପଦାର୍ଥ। ଆମେ ମିନିଂ ଆକ୍ଚୁଆଲି କହିଦେଲେ ଗୋଟେ କଥା, ସିମ୍ପଲ୍ କଥା। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଏକ୍ସପ୍ଲେନ୍ ମାର୍କ ପାଇଁକି। ନିଶା ଦ୍ରବ୍ୟ କ'ଣ କିରେ? ଗୋଟେ ରାସାୟନିକ ପଦାର୍ଥ, ଠିକ୍ ଅଛି। ଏହାକୁ ସେବନ କଲେ କ'ଣ ହୁଏ ନା ଏହା ଆମର ଶରୀରରେ ଭାବାବେଗକୁ ପ୍ରଭାବିତ କରେ, ଆମର ଥଟ୍କୁ, ଆମର ଫିଲିଙ୍ଗକୁ କ'ଣ କରେ? ପ୍ରଭାବିତ କରେ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ପକାଉଥିବା ଏକ ରାସାୟନିକ ଦ୍ରବ୍ୟ। ଆରେ କେବଳ ଆମର ଶାରୀରିକ ମାନେ ଆମେ ଖାଲି କ'ଣ ହଲଚଲ ହେବା, କୌଣସି ପ୍ରକାର ନିଶାଟେ ଖାଇଦେଲେ ମୁଣ୍ଡ ବୁଲେଇବ ନା, ମାନସିକ ପ୍ରଭାବ ପକାଇବ କ'ଣ? ଆମ ଚିନ୍ତାଧାରଣା ବଦଳିଯିବ। କୌଣସି ମାନେ କିଏ କୋଉଠି ଗାଳି ଗୁଲଜ କରିଦିଏ, କିଏ କୋଉଠି ଭାଷା ପ୍ରୟୋଗ କରେ, ଠିକ୍ ଅଛି, କିଏ କୋଉଠି ବଡ଼ ସାନ ମାନେନି, ଗୁରୁଜନ ମାନନ୍ତି ନାହିଁ। ତେଣୁ କ'ଣ ଉଭୟ ଶାରୀରିକ ମାନସିକ ଉପରେ ପ୍ରଭାବ ପକାଉଥିବା ଏକ ରାସାୟନିକ ଦ୍ରବ୍ୟ, ଠିକ୍ ଅଛି। ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ, ଆମ ଫଙ୍କସନ୍ କ'ଣ କରେ? ବଦଳାଇ ଦେଇଥାଏ। ସିମ୍ପଲ୍ କଥା, କିଛି ବାହାଦୁରୀ କଥା ଅଛି କି? ଟିକେ ଏମିତି ଭାଷା ଦେଇକି ଲେଖିବ, ଟିକେ ବୁଝିଲା ଟାଇପ୍ର ଲେଖିବ। ଏମିତି ମାନେ ଛୋଟ ଛୁଆ ଲେଖିଲା ପରେ ଲେଖିବ ନାହିଁ। ତୁମେ +3ରେ ପଢ଼ୁନାହିଁ, ଟିକେ ଶୈଳୀ ପରିବର୍ତ୍ତନ କର, ଟିକେ ବୁଝିଲା ପରି ଲେଖ, ଯେମିତି ତୁମମାନେ ଗୋଟେ ନ୍ୟୁଜ୍ ରିପୋର୍ଟର। ମୋ କଥା ବୁଝିଲ ତ? ଦେଖିବା ନେକ୍ସଟ କ'ଣ କହିଲା। ନିଶା ଦ୍ରବ୍ୟର ଦୁଇଟି ବିଭାଗ ଲେଖ। ପିଲାମାନେ, କ'ଣ କହିବା? ଦୁଇଟି ବିଭାଗ ଲେଖିବା। ଟିକେ ନିଶା ଦ୍ରବ୍ୟ କଥା ଲେଖିଦିଅ, ନିଶା ଦ୍ରବ୍ୟ କାହାକୁ କୁହାଯାଏ, ଦେନ୍ ଦୁଇଟି ବିଭାଗ ଲେଖିବେ, ତୁମମାନେ 2 ମାର୍କସ୍ ଆରାମସେ ପାଇଯିବ। ଇଏ ଯେନ୍ ଲେଖିଛି, ଏଠି ଜଣେ 1 ମାରିଦେବ। ଧ୍ୟାନ ଦିଅ, ଜଣେ 1 ମାରିଦେବ। କାହିଁ ଦୁଇଟା ନାଁ ଲେଖିଦେଲା, ସରିଲା। ନିଶା ଦ୍ରବ୍ୟର ଦୁଇଟି ବିଭାଗ କ'ଣ? ଉତ୍ତେଜକ, ଗୋଟେ ମାଦକ। ଗୋଟେ ଉତ୍ତେଜନା ସୃଷ୍ଟି କରିବ, ଆଉ ଗୋଟେ ମାଦକ। ଠିକ୍ ଅଛି। ଆଉ ଗୋଟେ କ'ଣ ହେଇପାରିବ ନା ନାର୍କୋଟିକ୍ ମଧ୍ୟ ହେଇପାରିବ। ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ଆହୁରି କରାହେବ। ଗୋଟେ ହେଇଛି ଆଡ଼ିକ୍ସନ୍ ଉପରେ, ଠିକ୍ ଅଛି, ବା ଆସକ୍ତି କହିଲେ କ'ଣ ବୁଝିବା, ତ ଆମେ ଆହୁରି ଆଗକୁ ମଧ୍ୟ କ୍ଲାସ୍ କରିବା। ଠିକ୍ ଅଛି, ଧ୍ୟାନ ଦେବା। ନେକ୍ସଟ କ'ଣ କହିଲା? ଆସକ୍ତିର ଅର୍ଥ କ'ଣ ଦେଖିବା। ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳିପାରେ ନାହିଁ। ସର୍ବଦା ସେବନ ନ କଲେ ମାନେ ସେ ଚାହିଁବ ଡେଲି ମୁଁ ମାନେ ୟୁଜ୍ କରିବି, ଡେଲି ମୁଁ ସିଗାରେଟ୍ ଟାଣି, ଡେଲି ମାନେ ବିୟର, ଡେଲି ମଦ ଖାଇବି। ଠିକ୍ ଅଛି, ଡେଲି ମାନେ ଯେକୌଣସି ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କରିବି ଏବଂ ତାର ଶାରୀରିକ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ତାର କ'ଣ ଶରୀର କାର୍ଯ୍ୟକ୍ରମ ହୋଇପାରେ ନାହିଁ। ନିଶା ଖାଇନି ତ ଆଜି ଭଲ ଲାଗୁନି, ଆଜି ମୁଁ ମାନେ କାମଟା କରିପାରିବିନି। ଦେଖିବେ ତ ପ୍ରାୟ ଲୋକମାନେ ସବୁ ଥିବେ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ, ଆଉ କଣ୍ଟ୍ରୋଲ ତାର ରହେ ନାହିଁ। ଡେଲି ତାକୁ ୟୁଜ୍ କରିବ, ରାତି ପାଇଲା କ୍ଷଣି ମଦୁଆ। ତମେ ଜାଣିଥିବ ମାନେ ପିଲାମାନେ, ଠିକ୍ କଥା ନା ଭୁଲ କହିଲି? ମଦୁଆ ଗଞ୍ଜଡ଼ିଆ ମାନେ ଗଞ୍ଜଡ଼ିଆମାନଙ୍କ ସ୍ଥାନ ମଧ୍ୟ ଅଲଗା ଅଲଗା। ସେ କୌଣସି ପ୍ରକାର ମାନେ ବରଛ ମୂଳ ହଉ, କୌଣସି ପ୍ରକାର ମାନେ ଅଲଗା ଜାଗା ହଉ, ତାଙ୍କ ସବୁ ଥିବ, ସବୁ ଗଞ୍ଜଡ଼ିଆମାନଙ୍କର ଗ୍ୟାଙ୍ଗ ସବୁ ଥିବ। ଠିକ୍ ଅଛି। ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ଆସକ୍ତି ଲେଖିଦେଲ, କ'ଣଟା ବାହାଦୁର କଥା କି? ଏମିତି ଗପିବ। ଠିକ୍ ଅଛି। ତାପରେ ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। କାହିଁ ଜଣେ ନିଶାସକ୍ତ ହୁଏ, ତାର ଦୁଇଟି ରିଜନ୍ କ'ଣ ନା ଜୀବତାତ୍ତ୍ୱିକ କାରଣ, ଯେଉଁଟା ବାୟୋଲୋଜିକାଲ ରିଜନ୍। କ'ଣ ପିଲାମାନେ ନା ତା ଯେଉଁଟା ବଂଶଗତ କହୁଛେ, ହେ ତା ବାପା କରୁଥିଲା, ତାର ପୁଅ କରୁଛି। କିନ୍ତୁ ଏଇଟା ଗୋଟେ ଯଥାର୍ଥ ନୁହେଁ, କିନ୍ତୁ ଏଇଟା ପ୍ରାୟ ଦେଖାଯାଏ ନାହିଁ। ଠିକ୍ ଅଛି, କାହିଁକିନା ବାପା କରୁଥିଲା, ପୁଅ ମଧ୍ୟ ପରିବର୍ତ୍ତନ ହେଇପାରିବ, କିନ୍ତୁ ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ, ବାୟୋଲୋଜିକାଲ ରିଜନ୍। ଆଉ ଗୋଟେ କ'ଣ ପିଲାମାନେ ନା ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ, ଆଉ ଗୋଟେ ସାଇକୋଲୋଜିକାଲ ରିଜନ୍ ହେଇପାରିବ। ତା ମନ ହେଲା, ତା ମାନସିକ ଯାହା କାର୍ଯ୍ୟ କଲା, ତେଣୁ ସେ ନିଶା ଖାଇଲା। ତ ଦୁଇଟି କାରଣ କ'ଣ? ହୁଏତ ତାର ବଂଶଗତ, ତା ଜିନ୍ ତ୍ରୁଟି ଏଇଟା, କିମ୍ବା ତାର ପର୍ସନାଲ କିମ୍ବା ତାର ମାନେ ମନସ୍ତାତ୍ତ୍ୱିକ ଯେଉଁଟା ଆମେ କହୁଛେ। ନିଶାସକ୍ତର ଦୁଇଟି କୁପରିଣତି କ'ଣ ପିଲାମାନେ? କ'ଣ ତାର ଗୋଟେ ବ୍ୟାଡ୍ ହାବିଟ୍ ଦେବ ଦେଖିବା, କ'ଣ ଗୋଟେ ବ୍ୟାଡ୍ ଇଫେକ୍ଟ ଦେଖ କ'ଣ ପକାଇବ ନା ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଏ। ଠିକ୍ କଥା। ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୁଏ। ନିଶାସକ୍ତ ଦ୍ୱାରା ବ୍ୟକ୍ତିର ଶରୀର ଦୁର୍ବଳ ହୋଇପଡ଼େ। ନିଶାସକ୍ତ ଦ୍ୱାରା ବ୍ୟକ୍ତିର ଶରୀର କ'ଣ ରୋଗାଗ୍ରସ୍ତ ହୋଇପଡ଼େ। ବ୍ୟକ୍ତି ନିଶା ବା ନିଶା ସେବନ ଦ୍ୱାରା ବ୍ୟକ୍ତିର କ'ଣ ମାନସିକ ମାନେ ମାନସିକ ବୃଦ୍ଧି କ'ଣ ହରାଇ ବସେ, ମାନସିକ ନିୟନ୍ତ୍ରଣ ହରାଇ ବସେ। କେତେ ହେଇପାରିବ, କେତେ ଲେଖିପାରିବ? ଦେଖିବା ନିଶ୍ଚୟ କ'ଣ କହିଲା। ମାଦକ ଦ୍ରବ୍ୟର ଅପବ୍ୟବହାରର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଲେଖ। ଏ ଯେଉଁ ମାଦକ ଦ୍ରବ୍ୟ ଆମେ ଯାହା କହୁଛେ ଆଲକୋହଲ, ତାର ଅପବ୍ୟବହାର ଘଟୁଛି, ତାର ରାଇଟ୍ ୟୁଜ୍ ହେଉନି। ଦେଖିବା କ'ଣ କହିଲା। କହିଲା ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ତାପରେ ନିଶାକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଅପବ୍ୟବହାର କ'ଣ ଆମେ ତାକୁ ବାରମ୍ବାର ୟୁଜ୍ କରିବା, ସେଇଟା ଅପବ୍ୟବହାର ହେଉଛି। ମାନେ ଇଏଠି ମାନେ ଡାଇରେକ୍ଟ କହୁଛି କି ନିଶା ଦ୍ରବ୍ୟ ବ୍ୟବହାର କରିବା ଏତେ ମାନେ କ'ଣ ଖରାପ ନୁହେଁ, ତାକୁ ଯଦି ତୁମେ ରଙ୍ଗ ୟୁଜ୍ କରୁଛ ତାହେଲେ ସେଇଟା ଖରାପ। ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ କହିଲା। ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନ କାର୍ଯ୍ୟକ୍ରମ। ଦେଖିବା, ଜନତାମାନଙ୍କୁ ସଚେତନ କରିବା, ଦେଖ କେଉଁ କେଉଁ କାର୍ଯ୍ୟକ୍ରମ ଦରକାର। ନିଶା ଦ୍ରବ୍ୟ ବ୍ୟକ୍ତିର ଆଚାର ଓ ବ୍ୟବହାର ବିପର୍ଯ୍ୟସ୍ତ କରେ। ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ। ଯେଉଁମାନେ ଭାବୁଛନ୍ତି କି ନାଇଁ, ଆର ତ ମାନେ ଅଭ୍ୟାସ ନାହିଁ, ଆକୁ କ'ଣ ଟ୍ରିଟମେଣ୍ଟ କରିହେବ ନାହିଁ, ନା ଭଲ ହୋଇପାରିବ, ତାକୁ ମଧ୍ୟ ଆମେ ତାକୁ ପ୍ରୋତ୍ସାହନ ଦେବା, ନା ତୁ ମେଡ଼ିସିନ ଖା, ଭଲ ହୋଇପାରିବୁ। ଠିକ୍ ଅଛି। ତାପରେ ଅନୁମୋଦିତ ନିଶା ପିଲାମାନେ କହିଲେ କ'ଣ ବୁଝିବା? ଦେଖିବା, ଅନୁମୋଦିତ ନିଶା କହିଲେ କ'ଣ ବୁଝ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ଆସିଥିଲା ପିଲାମାନେ। ଦେଖିବା, କହିଲା ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଦେଖ, ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କ'ଣ ମେଡ଼ିସିନ, ଠିକ୍ ଅଛି, ଔଷଧର ପ୍ରସ୍ତୁତି ନିମନ୍ତେ କ'ଣ ହୁଏ ନା କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଏହି ଦ୍ରବ୍ୟ ଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। ଜାଣିପାରିଲା ପିଲାମାନେ ଏଇଟା? ନିଶ୍ଚୟ ଦେଖ କ'ଣ କହିଲା। ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ ପିଲାମାନେ। କହିବା କୋକେନ୍, ଆଉ ଗୋଟେ ହେଲା କ'ଣ ଆଡେରାଲ ହେଇପାରିବ। ଠିକ୍ ଅଛି। ଆଉ ଗୋଟେ ନିକୋଟିନ୍, ଆଉ ଗୋଟେ କ'ଣ ପିଲା ଦେଖିବା, ଗୋଟେ ଧ୍ୟାନ ଦିଅ, ନାର୍କୋଟିକ୍ ମଧ୍ୟ ହେଇପାରିବ। ନିଶାସକ୍ତତାର ଦୁଇଟି କାରଣ ଦର୍ଶାଅ। ମାନସିକ ଚାପ ହେଇପାରେ ପିଲାମାନେ, ଠିକ୍ ଅଛି। ଆଉ ଗୋଟେ ହେଲା ଫ୍ୟାମିଲି, ଆମର ଯେଉଁଟା ପାରିବାରିକ ବିଘଟନ ଯେଉଁଟା ଆମେ କହୁଛେ, ଠିକ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଯାହା ବି ହଉ। ତାପରେ ଦୁଇ ପ୍ରକାର ନିଶାର ଉଦାହରଣ ଦିଅ, ଉତ୍ତେଜକ ଆଉ ନାର୍କୋଟିକ୍ ମଧ୍ୟ ହେଇପାରିବ ପିଲାମାନେ। ଏଠି ନିଶା କହିଲେ ଆକୁ ପିଲାମାନେ ତାକୁ ଆକୁ ମାନେ ପୁରା ମନେ ରଖ। ତୁମେ କହ ସାର୍ ଏଇଟା କେଉଁଠୁ କ'ଣ ଆଇଲା? ନା, ଏଇଟା ପିଲାମାନେ ଅଛି ପାଠରେ ଯା। ଠିକ୍ ଅଛି। ନିଶା କହିଲେ କ'ଣ ବୁଝ? ଆଇନଗତ ଭାବରେ ବାରଣ କରାଯାଇଥିବା ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ନିଶା କହିଲେ କ'ଣ ବୁଝ? ଯେଉଁଟା ଆଇନଗତ ଭାବରେ କ'ଣ ତାକୁ ବାରଣ କରାଯାଇଛି, କିନ୍ତୁ ସରକାର ବିକୁଛନ୍ତି। ସରକାର ବି ଆମର ମାନେ କହିବାକୁ ଗଲେ ମାନେ ଠିକ୍ ଅବସ୍ଥାରେ ନାହାନ୍ତି।
ଏଣେ କୁହାହେଉଛି ମାନେ ମଦ ଭଲ ନୁହେଁ, ଷ୍ଟିକର ହେଉଛି, ଏଣେ ଲେଖା ହେଉଛି କେବଳ ଓଡ଼ିଶା ବିକ୍ରୟ ପାଇଁ। ଇଏ ସାର୍ ନୋ। ଦେଖିବା, ଦୁଇଟି ସାଧାରଣ ନିଶାର ଉଦାହରଣ ଦିଅ। ଗୋଟେ ମଦ୍ୟ, ଅଫିମ, ଗଞ୍ଜା। ଠିକ୍ ଅଛି, ଗଞ୍ଜେଇ ଲେଖିପାରିବ, ଚରସ ଲେଖିପାରିବ। ଦେଖିବା ନେକ୍ସଟ କ'ଣ କହିଲା। ଆଉ ବ୍ରାଉନ୍ ସୁଗାର ଏସବୁ କହିପାରିବ। ପିଲାମାନେ, ମାତ୍ର ଆଉ ଚାରୋଟି ପ୍ରଶ୍ନ ରହିଲା, ସରିଯିବ। ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ଦର୍ଶାଅ। ମାନସିକ ଚାପ, ଆତ୍ମହତ୍ୟା। ନିଶା ସେବନ ଦ୍ୱାରା କ'ଣ ହେଉଛି? ଛାତ୍ରମାନଙ୍କ ଉପରେ କ'ଣ କରୁଛି? ଆତ୍ମହତ୍ୟା, ମାନେ ସିଏ ପଛଉନାହାନ୍ତି, ମାନସିକ ଚାପ ମଧ୍ୟ ପଡ଼ୁଛି। ଠିକ୍ ଅଛି। ତାପରେ ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତି କରିବା ଦୁଇଟି ଉପାୟ କ'ଣ ନା କଠୋର ଆଇନ ପ୍ରଣୟନ ଆଉ ସେବନକାରୀମାନଙ୍କ ବନ୍ଧୁମାନଙ୍କ ଠାରୁ ଜାଣିବା। ଠିକ୍ ଅଛି, ଏଇଟା ଗୋଟେ ତୁମେ ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ହେଇପାରିବ। ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। କ'ଣ ପିଲାମାନେ? ଗୋଟେ ହେଲା ଉଦ୍ଭିଦ ଉତ୍ସ, ଉଦ୍ଭିଦ ଭିତ୍ତିକ ଉତ୍ସ, ଆଉ ଗୋଟେ ହେଲା କ'ଣ? ଖଣିଜ ଉତ୍ସ। ପିଲାମାନେ, ଏଠି କହିଲେ କି ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଲେଖ। ତା ବାରଣ କେମିତି କରିବା? ତାକୁ ବାରଣ କେମିତି କରିବା ନା ଜନସଚେତନ ବୃଦ୍ଧି ସୃଷ୍ଟି କରିବା, ଲୋକମାନଙ୍କୁ ସଚେତନ କରିବା, ଆଉ କ'ଣ ନା ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ନିଶାସକ୍ତତା ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? ଡାକ୍ତର, ଆଉ କିଏ ପିଲାମାନେ? ପିତାମାତା। ଠିକ୍ ଅଛି, ବନ୍ଧୁମାନେ ମଧ୍ୟ ଭଲ ସାଙ୍ଗ। ଠିକ୍ ଅଛି, ଜଣେ ଉତ୍ତମ ବନ୍ଧୁ ଲେଖିପାରିବ। ତ ପିଲାମାନେ, ଏହା କ'ଣ ଥିଲା ନା ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ପିଲାମାନେ 2 ମାର୍କସର ଆମେ ଆଜି ଏ ଭିଡ଼ିଓ ସାରିଦେଲେ। ଦେନ୍ ଆମେ ଗୋଟେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କରିଛେ, ଆହୁରି ମଧ୍ୟ କ୍ଲାସ୍ ଆଉ ଦୁଇଟା କି ତିନିଟା ହେବ। ସମସ୍ତେ ପ୍ଲେଲିଷ୍ଟ ଫଲୋ କରିବ। ଠିକ୍ ଅଛି, ସମସ୍ତ ଫ୍ରେଣ୍ଡମାନଙ୍କୁ ଏଇଟା ଭିଡ଼ିଓ ସେୟାର କରିବ, ସମସ୍ତେ ଉପକୃତ ହେବେ। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଆଉ ଯାହା ଯଦି ଡାଉଟ୍ ଅଛି ମୋତେ କମେଣ୍ଟ କରିବ। ଆଉ ହଁ, ଇଂଲିଶରେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍ କରିବା ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଅ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।